ଚନ୍ଦ୍ରିକାଙ୍କ ଲ୍ୟାପଟପ୍ ଏବଂ ଡାଏରୀ ବଢ଼ାଉଛି ସସ୍ପେନ୍ସ। ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଚନ୍ଦ୍ରିକା ଡାଏରୀ ଲେଖୁଥିବା ତାଙ୍କ ମାମୁଁ ଝିଅ ରଶ୍ମିତା ପ୍ରକାଶ କରିଥିଲେ, କିନ୍ତୁ ପୋଲିସ ଘଟଣାସ୍ଥଳରୁ ଯେଉଁ ପକେଟ ଡାଏରୀ ପାଇଥିଲା ତାହା ସେଇ ନିର୍ଦ୍ଦିଷ୍ଟ ଡାଏରୀ ନୁହେଁ ବୋଲି ଦାବି କରିଛନ୍ତି ରଶ୍ମିତା। ପୋଲିସ ପାଇଥିବା ଡାଏରୀରେ ଡାଏ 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 ବୋଲି ଲେଖାଯାଇଛି। ସେହି ଡାଏରୀରେ ଏକ ତାରିଖ, ସାୟରୀ ଏବଂ ଚନ୍ଦ୍ରିକାଙ୍କ ଡାକ ନାମ ନୁପୁର ବୋଲି ଉଲ୍ଲେଖ ଥିଲା, ଯାହାକି ଘଟଣା ଦିନ ବ୍ୟାଗ୍ ଜବତ ପରେ ପୋଲିସ ତାହା ସମ୍ପର୍କୀୟଙ୍କୁ ଦେଖାଇଥିଲା। କିନ୍ତୁ ପ୍ରକୃତ ଡାଏରୀ ପୋଲିସ ନିକଟରେ ପହଞ୍ଚିନି ବୋଲି କହିଛନ୍ତି ରଶ୍ମିତା। ଅପରପକ୍ଷେ ଚନ୍ଦ୍ରିକାଙ୍କ ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ଆଇପ୍ୟାଡ୍ ପୁରୁଷ ବନ୍ଧୁ ଭୀମସେନଙ୍କ ପାଖରେ ରହିଥିବା ସୂଚନା ମିଳିଛି। ସେହି ଲ୍ୟାପଟପ୍ରେ ଉଭୟଙ୍କ ଅନେକ ଫଟୋ, ଭିଡିଓ ଏବଂ ଅନ୍ୟାନ୍ୟ ତଥ୍ୟ ରହିଛି। ଲ୍ୟାପଟପ୍ ଖୋଜି ବାହାର କଲେ ଘଟଣାର ଅନେକ ଗୁମର ଖୋଲିବ ବୋଲି ରଶ୍ମିତା ପ୍ରକାଶ କରିଛନ୍ତି। ସେପଟେ ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠାରୁ ବୟଫ୍ରେଣ୍ଡ ଭୀମସେନଙ୍କ ପତ୍ତା ମିଳୁନାହିଁ। ଡାଏରୀ ମିଳିବା ପରେ ତଦନ୍ତକୁ ଜୋରଦାର କରିଛି ବାରଙ୍ଗ ଥାନା ପୋଲିସ।
ଆମକୁ ଦେଖେଇଥିଲେ, କହିଲେ ଆପଣ ଯେଉଁ ଡାଏରୀଟା କହୁଛନ୍ତି ଏଇଟା ସେଇଟା କି? ମୁଁ କହିଲି ନା ସାର୍, ଏଇଟା ତ ପକେଟ୍ ଡାଏରୀଟା, ଏଇଟା ତ ଗୋଟେ ସାଧାରଣ ଆମେ ଭେନିଟିରେ ବି ପୁରେଇକି ନେଇପାରିବୁ। ମୁଁ କହିଲି ସେଇ ଡାଏରୀଟା ସେଟା ତ ଆମକୁ ଦେଖେଇଛନ୍ତି, ଆଉ ଡାଏ ଡାଏ ବି ଲେଖା ହେଇଛି, ତା ତଳକୁ ଗୋଟେ ସାଇରି ବି ଲେଖା ହେଇଥିଲା, ସାଇଟା ଡେଟ୍ ପଡ଼ିଛି, ତା ସହିତ ନୁପୁର ବୋଲି ନାଁ ବି ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ଡାଏରୀ କଥା କହୁଛି ସେମ୍ ଡାଏରୀ, ସେ ଡାଏରୀ ସେଇଟା ନୁହଁ। ତା ଭିତରେ କ'ଣ ଲେଖିଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ମେ ବି ତା ଭିତରେ ଯେଉଁଗୁଡ଼ା ବି ଲେଖା ହେଇଥିବ ବହୁତ କିଛି ବାହାରି ପଡ଼ିବ। ହଁ, ଭୀମସେନ ଭାଇଙ୍କ ପାଖରେ ଚନ୍ଦ୍ରିକାର ତାଙ୍କର ଲ୍ୟାପଟପ୍ ଅଛି, ଟ୍ୟାବଲେଟ୍ ଅଛି, ଆଉ ଗୋଟେ ଆଇପ୍ୟାଡ଼୍ ମଧ୍ୟ। ସେଇଟା ଆକ୍ଚୁଆଲି ସେଇଟା ଚନ୍ଦ୍ରିକା ତାଙ୍କ ଭାଇଙ୍କର ଆଇପ୍ୟାଡ଼୍ଟା, ସେଇଟା ସେ ଭୀମସେନକୁ ଦେଇଥିଲେ। ତ ସେଇ ସବୁ ଜିନିଷ ଅଛି। ଆଉ ଲ୍ୟାପଟପ୍ ଭିତରେ ବି ବହୁତ ଜିନିଷ, ଯଦି ସେଇଟା ବି ଯଦି ଖୋଲା ହେବ ତ ସେଇଥିରେ ବି ବହୁତ ଜିନିଷ ବି ତଥ୍ୟ ବି ମିଳିଯିବ। ତ ସବୁଆଡ଼େ ଦୁଇଟା ଫ୍ୟାମିଲିକୁ ମାନେ ଯେମିତି ତାଙ୍କ ମା ଜାଣିଛନ୍ତି, ଭାଇ ଜାଣିଛନ୍ତି, ତ ସେଇଥିପାଇଁ ହିଁ ତ ସିଏ ଭଉଣୀକୁ କହିଲେ ନା ଯେ ତମେ ରେଡ଼ି ହୁଅ ବୋଲି। ତ ସବୁକିଛି ଠିକ୍ଠାକ୍ ହିଁ ଚାଲିଥିଲା। କେବଳ ସେ ଯେଉଁ ସ୍ୱାତି ଯେଉଁ ଏଣ୍ଟ୍ରି ଗଲା ସେଇ ଟାଇମ୍ରୁ ହିଁ ସବୁ ଗଡ଼ବଡ଼ ହେଇଯାଇଛି। ଯେ ମାନେ ସିଏ ତାଙ୍କ ଗର୍ଲଫ୍ରେଣ୍ଡ, କିନ୍ତୁ ଚନ୍ଦ୍ରିକାକୁ ସେମାନେ କହୁଥିଲେ ଯେ ତୁ ଆମ ଭିତରେ ପଶିଛୁ, କିନ୍ତୁ ଚନ୍ଦ୍ରିକା କହୁଥିଲେ ଯେ ମୁଁ 15 ବର୍ଷ ହେଲାଣି ମୁଁ ତାକୁ ଭଲ ପାଉଛି, ତୁ ହିଁ ଏଇ ଭିତରେ ପଶିଛୁ। ଏମିତି ବହୁତ କିଛି କଥା ମାନେ ଏମିତି ଝଗଡ଼ା ହେଇଛନ୍ତି। ଯଦି ଏବେ ବି ତାଙ୍କ ମୋବାଇଲରେ ବି ଯଦି ସାର୍ ଯଦି ବାହାର କରିବେ, ଥାନାରେ ଯଦି ବାହାର କରିବେ, ସେମାନେ କ'ଣ ଝଗଡ଼ା ହେଇଛନ୍ତି, କେମିତି କ'ଣ କଥା ହେଇଛନ୍ତି, ସେଗୁଡ଼ା ବି ସବୁ ବାହାରି ପଡ଼ିବ।
ମାନସ ପାଣି ଉଦଳା ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ଯେଉଁ ଡାଏରୀ କଥା କୁହାଯାଉଥିଲା ଗୁମର ଫିଟାଇବ, ସେ ଡାଏରୀ ଏହି ଡାଏରୀ ନୁହେଁ ଯାହା ରଶ୍ମିତା କହୁଛନ୍ତି, କିନ୍ତୁ ଅନ୍ୟପଟେ ଭୀମସେନଙ୍କ ଆଡ଼କୁ ନିହାତି ଭାବରେ ଇଏ ସବୁ କିଛି ଯାଉଛି, ତେଣୁ କୋଉଠି ନା କୋଉଠି ତଦନ୍ତ ମଧ୍ୟ ସେଇ ଦିଗକୁ ଗତି କରିବ ବର୍ତ୍ତମାନ ପୋଲିସର।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେହେତୁ ଡାକ୍ତରୀ ଛାତ୍ରୀ ଯେଉଁ ଚନ୍ଦ୍ରିକାଙ୍କର ମୃତ୍ୟୁ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ସେତିକି ଆମେ କହିବା ଘଟଣାର ମୋଡ଼ ଆଗକୁ। ଆମେ କହିପାରିବା ଯେହେତୁ ବର୍ତ୍ତମାନ ଡାଏରୀର କଥା ଆସି ସାମ୍ନାକୁ ଆସିଛି, ଚନ୍ଦ୍ରିକାଙ୍କର ଡାଏରୀ ତାହାକୁ ସସ୍ପେନ୍ସ ଅଧିକା ବଢ଼େଇ ଦେଇଛି। କାହିଁକିନା ବାରଙ୍ଗ ଥାନା ପକ୍ଷରୁ ଯେଉଁ କାଲି ଯେଉଁ ଡାଏରୀ କଥା କୁହାଯାଉଥିଲା ଚନ୍ଦ୍ରିକାଙ୍କର, କିନ୍ତୁ ସେ ଡାଏରୀ ନୁହେଁ। କାହିଁକିନା ତାଙ୍କର ସ୍ପଷ୍ଟ କରିଛନ୍ତି, ତାଙ୍କର ଯେଉଁ ମାମୁଁ ଝିଅ ଭଉଣୀ ରଶ୍ମିତା ସ୍ପଷ୍ଟ କରିଛନ୍ତି ସେ ଡାଏରୀ ନୁହେଁ ବୋଲି। କିନ୍ତୁ ପ୍ରକୃତ ପକ୍ଷେ ସେ ଡାଏରୀ ଗଲା କୁଆଡ଼େ? ଯେଉଁ ଡାଏରୀରେ ସେ ତାଙ୍କର ନୁପୁର ନାମ ଲେଖା ହେଇଥିଲା, ତାଙ୍କ ନିକନେମ୍ ନୁପୁର ନାମ ଲେଖା ହେଇଥିଲା ଏବଂ ସେଠି ତାରିଖ ଥିଲା ଏବଂ ଡାଏ ଡାଏ ତିନିଥର ଡାଏ ଲେଖା ହେଇଥିଲା, ସେଇ ଡାଏରୀ ବର୍ତ୍ତମାନ ଗଲା କୁଆଡ଼େ? ଏବଂ ସେଇ ଡାଏରୀରେ ଆମେ କହିପାରିବା ତାଙ୍କର ଯେଉଁ ଭୀମସେନ ଏବଂ ଚନ୍ଦ୍ରିକାଙ୍କର ସେଇଠି ତାଙ୍କର କଥା ସେ ଲେଖୁଥିଲେ, ଯେଉଁ ତାଙ୍କର ଯେଉଁ ଅନେକ ଦିନର ଅତିବାହିତ କରିଥିଲେ ସେ କଥାକୁ ଲେଖୁଥିଲେ ଏବଂ ତାଙ୍କର ଘଟଣା ସମ୍ପର୍କରେ ଲେଖୁଥିଲେ। ସେ ଡାଏରୀ ବର୍ତ୍ତମାନ ଗଲା କୁଆଡ଼େ, ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ଡାଏରୀ ଏବଂ ମିଳିଲେ ନିଶ୍ଚିତ ଭାବରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଏବଂ ଅନ୍ୟପକ୍ଷରେ କହିପାରିବା ଯେଉଁ ଲାପଟପ୍ ଏବଂ ସେ ଟାବଲେଟ୍ ୟୁଜ୍ କରୁଥିଲେ, ବର୍ତ୍ତମାନ ସେ ଲାପଟପ୍ ଏବଂ ଯେଉଁ ଗଲା କୁଆଡ଼େ, ସେ ଲାପଟପ୍ ଗଲା କୁଆଡ଼େ, ଏବଂ ତାହାକୁ ବିସ୍ତୃତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ପରିସରକୁ ଆଣିବା ଦରକାର। କାହିଁକି ପୋଲିସ କ'ଣ ତଦନ୍ତ କରୁଛି ତାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଗତ କାଲି ଯାହା ସ୍ପଷ୍ଟ ହେଇଛି ଯେ ଯେଉଁଠି ସେ ପାଠ ପଢୁଥିଲେ ସେଇ ଜାଗାରେ ଅଧିକାରୀମାନଙ୍କୁ ଆଣିକି ଜେରା କରାହେଇଛି ଏବଂ ଭୀମସେନଙ୍କର ବାପାଙ୍କୁ ଏବଂ ସ୍ୱାତୀଙ୍କୁ ଜେରା କରାହେଇଛି।
ଅନ୍ୟପକ୍ଷରେ କହିପାରିବା ପୁଲିସ ସେମାନଙ୍କ ପାଖରୁ କ'ଣ ତଥ୍ୟ ପାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ଯେଉଁ ଯାହା କୁହାଯାଉଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି, ସେ ଶବ ବ୍ୟବଚ୍ଛେଦ ରିପୋର୍ଟ ବର୍ତ୍ତମାନ ଆସିଛି କି ନାହିଁ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯଦି ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ କେଉଁଠକୁ ଯାଉଛି, କାହିଁକିନା ବାରମ୍ବାର ଆମେ କହିପାରିବା ଯେହେତୁ ଚନ୍ଦ୍ରିକାଙ୍କର ଯେଉଁ ଉଦଳା ସ୍ଥିତ ଯେଉଁ ତାଙ୍କର ଘର ଅଛି, ତାଙ୍କର ବାପା ମାଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ବାରମ୍ବାର ପ୍ରତିକ୍ରିୟା ବି ଆମେ ଆଣୁଥିଲୁ ଯେ ତାଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉଠିକି ସେମାନେ ଦାୟୀ କରିଛନ୍ତି ଯେ ଭୀମସେନ ଏବଂ ତାଙ୍କର ଯେଉଁ ଅନ୍ୟ ବୟଫ୍ରେଣ୍ଡ ଯୁବତୀ ଅଛନ୍ତି ସେ କି ସ୍ୱାତି, ତାଙ୍କ ନାଁରେ ପୁରା।
ତ ବିଲକୁଲ ସ୍ୱାତି ଏବଂ ଭୀମସେନଙ୍କ ଉପରେ କୋଉଠି ନା କୋଉଠି ଅଙ୍ଗୁଳି ଉଠାଉଛନ୍ତି ପରିବାର ଲୋକେ ଏବଂ ସେ ଦିଗରେ ମଧ୍ୟ ତଦନ୍ତ ଜୋରଦାର କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ।